ବିଦାୟ ନେଇଛି ବର୍ଷ 2025। ଆମେ ସମସ୍ତେ ସ୍ୱାଗତ କରିଛେ ବର୍ଷ 2026କୁ। 2025 ଅନେକ ଅଲିଉଡ ସିନେମା ଦର୍ଶକୀୟ ଆଦୃତି ପାଇଛି। ଦର୍ଶକ ହଲମୁହାଁ ହୋଇଛନ୍ତି ଏବଂ କରତାଳିରେ ହଲ୍ଗୁଡ଼ିକ ଫାଟି ପଡ଼ିଛି। ବର୍ଷ 2026 ଅଲିଉଡ ଜଗତ ପାଇଁ କେତେ ଆଶା ଏବଂ ସମ୍ଭାବନା ନେଇ ଆସୁଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ବର୍ଷ 2026 ଅଲିଉଡ ଜଗତ ପାଇଁ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେବ କି? ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି। ଆମ ସହିତ ଦ୍ୱୀପାନିତ ଅଛନ୍ତି, ଶିବାନୀ ଅଛନ୍ତି, ଅଂଶୁମାନ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଦ୍ୱୀପାନିତ, ଆପଣଙ୍କଠୁ ଆରମ୍ଭ କରିବି। ବର୍ଷ 2026 ଏବଂ ଆଜି ନୂଆ ସକାଳ ଆମେ ଆଲୋଚନା କରୁଛେ। କ'ଣ ଲାଗୁଛି, 2026 କେତେ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେବ ଅଲିଉଡ ଜଗତ ପାଇଁ?
ନିହାତି ଭାବେ ସବୁ ବର୍ଷ କିଛି ନା କିଛି ଚ୍ୟାଲେଞ୍ଜେସ୍ ରହିଆସିଛି ଅଲିଉଡ଼ ପାଇଁ। ତ ଆଶା କରୁଛି 2026 ଯାହା ଯାହା ଆମେ ଷ୍ଟ୍ରଗଲ୍ ଫେସ୍ କରିଛୁ ବିଗତ ବର୍ଷମାନଙ୍କରେ, କାହିଁକିନା ଏବେ ଇଣ୍ଡଷ୍ଟ୍ରି ଗୋଟେ ଟ୍ରାନଜିସନ୍ ଫେଜ୍ରେ ଅଛି। ତ ଲୋକମାନେ ଏବେ ଟିକେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା, ଟିକେ ଭଲ ଆକ୍ଟିଂ ଥିବା, ଭଲ ଡାଇରେକ୍ସନ୍ ଥିବା ସିନେମାକୁ ବେଶୀ ପ୍ରିଫରେନ୍ସ ଦେଉଛନ୍ତି। ତ ଦର୍ଶକଙ୍କର ଯେହେତୁ ସ୍ୱାଦ ବଦଳିଛି, ତ ଆଶା କରୁଛି ମେକର୍ସ ମାନେ ମଧ୍ୟ ସେମିତି ସେନ୍ସିବଲ୍ ଫିଲ୍ମ ଟିକେ ବନେଇବେ, ଯାହାଦ୍ୱାରା କି ଆମେ ଦର୍ଶକଙ୍କର ପାଖରେ ଆହୁରି ଭଲସେ ପହଞ୍ଚି ପାରିବୁ। ଆଶା ତ ସବୁବେଳେ 2025 ବି ବହୁତ ଭଲ ଭଲ ସିନେମା ଆମକୁ ଦେଇ ଆସିଛି। ତ ଆଶା କରୁଛି 2026ରେ ସେଇ ଭଲ ସିନେମାର ନମ୍ବର୍ସ ଟିକେ ବଢ଼ିବ ଆଉ ଦର୍ଶକଙ୍କ ପାଇଁ ଓଡ଼ିଆ ସିନେମା ଆଉ ଟିକେ ଆସ୍ଥାଭାଜନ ହେଇପାରିବ।
ଓକେ, ଶିବାନୀ, ମୋତେ କୁହନ୍ତୁ 2026 କେତେ ସମ୍ଭାବନା ନେଇ ଆସୁଛି? କାରଣ 2025ରେ ଆମେ ଦେଖିଲେ ବୋଉ ବୁଟୁ ଭୂତ କମାଲ କଲା ଏବଂ ଅନେକ ସିନେମା ଦର୍ଶକଙ୍କ ମାନଙ୍କ ହୃଦୟକୁ ଛୁଇଁଲା। 2026ରେ ସେମିତି କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର ଏବଂ ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଆପଣଙ୍କୁ, ଆମକୁ ଦେଖୁଥିବା ସବୁ ଦର୍ଶକମାନଙ୍କୁ। ଯେମିତିକି ଆପଣ 2025 ବିଷୟରେ କହିଲେ, ପ୍ରମିନେଣ୍ଟଲି ଚାରିଟା ପାଞ୍ଚଟା ଫିଲ୍ମ ବହୁତ ଭଲ ବିଜନେସ୍ କରିଛି, ଦର୍ଶକମାନେ ହଲ୍ ମୁହାଁ ହେଇଛନ୍ତି, ଯେଉଁଟାକି ସବୁବେଳେ ଆମର କମ୍ପ୍ଲେନ୍ ଥାଏ କି ଦର୍ଶକ ଆସୁନାହାନ୍ତି ହଲ୍କୁ, ଫିଲ୍ମସ୍ ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମସ୍ ଦେଖୁନାହାନ୍ତି। ତ ଏ ବର୍ଷ ଯେମିତିକି ଆପଣ କହିଲେ ବୋଉ ବୁଟୁ ଭୂତ ହେଲା କି ବହୁତ ବଡ଼ ଏକ୍ଜାମ୍ପଲ୍ ଅନନ୍ତ ହେଲା, ନବକଳେବର ଅନଏକ୍ସପେକ୍ଟେଡ ଥିଲା, ମାନେ ଜଗନ୍ନାଥଙ୍କ ପାଇଁ ଯେଉଁ ଭଲ ପାଇବା ଦର୍ଶକମାନଙ୍କର, ସେଥିପାଇଁ କି ଦର୍ଶକମାନେ ହଲ୍କୁ ଆସିଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି।
ଅନନ୍ତା ମଧ୍ୟ ଦର୍ଶକଙ୍କୁ ଛୁଇଁଲା।
ଚାରଧାମ ଫିଲ୍ମ ଆସିଲା ଏବଂ ଏତେ ସାରା ଭଲ ପାଇବା ଦେଇଛନ୍ତି ଦର୍ଶକମାନେ। ତ ସେତିକି ଆଉ ତାଠୁ ଅଧିକ ଭଲ ପାଇବା ଦେବେ। ଏବେ କ'ଣ ହେଇଛି, ଓଡ଼ିଆ ଦର୍ଶକମାନଙ୍କ ଟେଷ୍ଟକୁ ଆହୁରି ଭଲ ଭାବରେ ମେକର୍ସ ମାନେ ବୁଝି ସାରିଲେଣି। ତ ସେଇ ହିସାବରେ ଭେରିଏସନ୍ ଆଣୁଛନ୍ତି ସ୍କ୍ରିପ୍ଟସରେ, ମେକିଂରେ, ଯାହାଦ୍ୱାରା କି ଦର୍ଶକ ଯେଉଁ ଏକ୍ସପେକ୍ଟେସନ୍ସ ଥାଏ ଦର୍ଶକମାନଙ୍କର ଓଡ଼ିଆ ଫିଲ୍ମଠୁ କି ବାହାର ଇଣ୍ଡଷ୍ଟ୍ରିରେ ଏମିତି ଫିଲ୍ମ ହେଉଛି, ଆମ ଇଣ୍ଡଷ୍ଟ୍ରିରେ କାହିଁ ହେଉନି, ତ ଧୀରେ ଧୀରେ ସେ ଏକ୍ସପେକ୍ଟେସନ୍ସ ମିଟ୍ ହେଉଛି। ବହୁତ ଭେରାଇଟିର ସ୍କ୍ରିପ୍ଟସ୍ ଆସୁଛି ଆଗକୁ ବି 2026ରେ ଏଥରକ। ଆଉ ମୁଁ ଏକ୍ସପେକ୍ଟ କରିବି, ଆଶା କରିବି ଯେ ଦର୍ଶକମାନଙ୍କର ତାଠୁ ବି ଅଧିକ ଭଲ ପାଇବା ଆଉ ଆଶୀର୍ବାଦ ମିଳୁ।
ନିହାତି ଭାବରେ। ଅଂଶୁମାନ, ମୋତେ କୁହନ୍ତୁ କି ଆପଣଙ୍କର ସିନେମା 2025ରେ ନବକଳେବର, ଯାହାକୁ ନେଇ ଖୁବ୍ ଚର୍ଚ୍ଚା କରାଗଲା, ଆପଣଙ୍କର କ୍ୟାରେକ୍ଟର ଥିଲା କଳା ପାହାଡ଼। ତେବେ ଇଏ ସିନେମା କେବଳ ଓଡ଼ିଶାରେ ରିଲିଜ୍ ହୋଇଛି ସେ କଥା ନୁହେଁ, ବିଦେଶରେ ମଧ୍ୟ ରିଲିଜ୍ କରାଯାଇଛି, ଭଲ ରେସ୍ପନ୍ସ ଆସିଛି। 2026ରେ ଆପଣଙ୍କୁ ଆଶା ରହିଛି କି ଜାତୀୟ ସ୍ତରରେ ଚର୍ଚ୍ଚା କରାଯିବ ଓଡ଼ିଆ ସିନେମାକୁ ନେଇ? ଯଦି ଚର୍ଚ୍ଚା ହେବ, ସେ ଚର୍ଚ୍ଚାର କାରଣ କ'ଣ ହେବ, କାହାଣୀ ରହିବ କି?
ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଯେମିତି 2025 ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, because ଯେଉଁ ଗ୍ରାଫଟା ଚାଲୁଥିଲା ସେ ଗ୍ରାଫ ଗୋଟେ ମାନେ ପିକ୍ ଫେଜ୍କୁ ଯାଉନଥିଲା, up and down, up and down, heartbeat ଭଳିଆ ଚାଲୁଥିଲା। ବଟ୍ 2025ରେ ଗ୍ରାଫଟା ବହୁତ ଉପରକୁ ଯାଇଛି, ଷ୍ଟାର୍ଟିଂ ଫ୍ରମ୍ କର୍ମା, ବୋଉ ବୁଟୁ ଭୂତ, ନବକଳେବର, ଚାରଧାମ। ତ ଯେଉଁ ଗ୍ରାଫଟା ଉପରକୁ ନେଇକି ଯାଇଛି, 2026 ଯେଉଁଟା ରହୁଛି, 2026 ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଇୟର୍ ରହିବ, because ଲୋକଙ୍କର ଏକ୍ସପେକ୍ଟେସନ୍ ଇଏ ବର୍ଷରେ ଯେଉଁ ବଢ଼ିଛି ରିଗାର୍ଡ଼ିଂ ଦି କଣ୍ଟେଣ୍ଟ, ଯେମିତି ଭାଇ କହିଲେ, ପରଫେକ୍ଟ ଜିନିଷ କହିଲେ, screen play, content and acting ସବୁକିଛି ମିଶେଇକି ଯେଉଁ ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଆଣ୍ଡ ରିଅଲ୍ ଷ୍ଟୋରିଜ୍, ଆଜିକାଲି ଲୋକମାନେ କ'ଣ ରିଅଲ୍ ଷ୍ଟୋରିକୁ ବେଶୀ ମାନେ ହଁ, ସେମାନେ ଆଟ୍ରାକ୍ଟ ହେଉଛନ୍ତି, because ସେମାନେ ଜାଣିବାକୁ ଚାହୁଁଛନ୍ତି।
ଦଉଛନ୍ତି।
ଯେଉଁମାନେ ପର୍ଟିକୁଲାରଲି ବି ଜାଣିନାହାନ୍ତି, ସେମାନେ ମୁଭି ଥ୍ରୁରୁ 2 ଘଣ୍ଟାରେ ଜାଣି ଯାଉଛନ୍ତି କି ରିଅଲ୍ ଷ୍ଟୋରି କ'ଣ ଥିଲା। ତ ସେଥିପାଇଁ ଗୋଟେ ଲୋକଙ୍କର ଏକ୍ସପେକ୍ଟେସନ୍ ରହିଯାଉଛି କି ହଁ, କାହାଣୀ ସୁନ୍ଦର ହେଇଥିବ, କଣ୍ଟେଣ୍ଟ ସୁନ୍ଦର ରହିବା ଦରକାର, ଆକ୍ଟିଂ ସୁନ୍ଦର ରହିବା ଦରକାର। ତ 2026 ସେଇ ହିସାବରେ ଆମେ ତ ଯେଉଁ କହିଲେ କି ଇଣ୍ଟରନ୍ୟାସନାଲ ଲେଭେଲ୍ କି ନ୍ୟାସନାଲ ଲେଭେଲକୁ ଯିବାକୁ ସମୟ ଲାଗିବ, because is a growing stage for us. But ଏମିତି କଣ୍ଟେଣ୍ଟ ଯଦି ଆସିବ, ଯେମିତି ଫର୍ ଏକ୍ଜାମ୍ପଲ୍ ନବକଳେବର ଯେମିତି ଆସିଥିଲା, ଆମେ ସୌଭାଗ୍ୟ ପାଇଥିଲୁ, ରାଷ୍ଟ୍ରପତି ଭବନରେ ଆମେ ଫେଲିସିଟେସନ୍ ବି ପାଇଥିଲୁ। ତ ସେମିତି ଏକ୍ସପେକ୍ଟେସନ୍ ଆଣିବାକୁ ପୁଣି ସେ ଷ୍ଟୋରି ଦରକାର, ଗୋଟେ ବଡ଼ vast and challenging year. 2026 is a very challenging year.
For each and every one, for total ମାନେ film industry and audience point of view B it is a challenging year, because ଆମେ ଯାହା benchmark set କରିଛୁ, we need to break that benchmark and ତାଠୁ ଉପରକୁ ଆମକୁ ଚିନ୍ତା କରିବାକୁ ପଡ଼ିବ।
ଓକେ, ଶିବାନୀ, ମତେ କୁହନ୍ତୁ, ଯେତେବେଳେ ଏକ୍ସପେକ୍ଟେସନ ବଢିଯାଏ, ପ୍ରେସର ଅଧିକ ଆସିଯାଏ କି ଆକ୍ଟର ଆକ୍ଟ୍ରେସଙ୍କ ଉପରେ?
ଆକ୍ଟର୍ସଙ୍କ ଉପରେ ପ୍ରେସର ହେଉଛି କେବଳ ପରଫର୍ମାନ୍ସର ମୋ ମତରେ। ମାନେ ଆହୁରି ବି ବହୁତ ଜିନିଷରେ ଆମର ଓପିନିଅନ୍ ଥାଏ, ବଟ୍ ବେଶୀ ପ୍ରେସର ଆକ୍ଚୁଆଲି ଥାଏ ଡିରେକ୍ଟରଙ୍କ ଉପରେ, I think. ମାନେ ସେଟା ମୋ ଓପିନିଅନ୍ ଯେ ପ୍ରଡ୍ୟୁସର ତ of course he is the one financing, but ଡିରେକ୍ଟରଙ୍କର ଭିଜନଟା ହେଉଛି ଗୋଟେ ସିନେମା। ତ ମେକିଂ, କିଏ କେମିତି ଅଭିନୟ କରିବ, କିଏ କେଉଁଠି କ'ଣ କଷ୍ଟ୍ୟୁମ୍ ପିନ୍ଧିଲେ ଆହୁରି ମାନେ ସିନ୍ଟା ଏନହାନ୍ସ ଦିଶିବ, ତ he has to think everything. ତ ସେତିକି ମାନେ ଗୋଟେ ଡିରେକ୍ଟର ଯଦି ସିନେମା ଭିତରେ ପଶୁଛି, ତାହେଲେ ଯାଇକି ସେ ସିନେମାଟା ସେତିକି ଭଲ ଦିଶିବ on screen, and this is something my opinion. ଏମାନେ ଆହୁରି ଭଲ ଭଲ କଥା କହିପାରିବେ।
ତ ମତେ କୁହନ୍ତୁ କି 2026 ଅଭିନେତା ହିସାବରେ ଆପଣ କ'ଣ ଚାହୁଁଛନ୍ତି ଚେଞ୍ଜେସ୍ ହେବାର ଆବଶ୍ୟକତା ରହୁଛି ଏବଂ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏକ ନୂଆ ଦିଗ ଦେବା ପାଇଁ ଆପଣଙ୍କର ଓପିନିଅନ କ'ଣ?
I think ସମସ୍ତଙ୍କୁ ଏଜ୍ ଏ ୟୁନିଟି କାମ କରିବାକୁ ପଡ଼ିବ। ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଆମ ରେସ୍ପନ୍ସିବିଲିଟି କି ଆମେ କେମିତି ପରସ୍ପର ସିନେମାକୁ ଆଗକୁ ନେଇପାରିବା, ଖାଲି ନୁହେଁ କି ନିଜ ସିନେମାକୁ ଆମେ କେମିତି ପ୍ରମୋଟ୍ କରିପାରିବା। ତ ଗୋଟେ ସବୁ ଇଣ୍ଡଷ୍ଟ୍ରି ଆମେ ଗୋଟେ ୟୁନିଟି ଦେଖି ଆସିଛୁ। ତା ଛଡ଼ା ଏଭ୍ରି ଟେକ୍ନିସିଆନ୍, ଏଭ୍ରି ଆର୍ଟିଷ୍ଟ, ସମସ୍ତଙ୍କୁ ନିଜ କ୍ରାଫ୍ଟ ଉପରେ ଟିକେ କାମ କରିବାକୁ ପଡ଼ିବ, ଯେହେତୁ ଅଡ଼ିଏନ୍ସ ମାନଙ୍କର ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଉଛି। ସେମାନେ ବି ୱାର୍ଲଡ ସିନେମାଠୁ ଆରମ୍ଭ କରି ସବୁ ରିଜନାଲ ସିନେମା, ତ ସବୁ ପ୍ରକାର ସିନେମାକୁ ସେମାନେ ଏକ୍ସପୋଜର ଅଛି ତାଙ୍କର। ତ ସେମାନେ ବି ମାନେ ଏକ୍ସପେକ୍ଟ କରୁଛନ୍ତି କି ଆମ ଭାଷାରେ ଆମ ସେଇ ସବୁ ଷ୍ଟୋରି, ସେଇ ସବୁ ଅଭିନୟ ଆମେ କାହିଁ ଦେଖିବୁନି? ତ ଆଶା କରିବି ଯଦି ୱାର୍କସପ୍ ବହୁତ କିଛି ହଉ ବା ବାହାର କଳାକାରମାନଙ୍କୁ ଡକାଯାଉ, କିଛି ଗୋଟେ କୋଲାବୋରେସନ୍ ଜିନିଷ ଷ୍ଟାର୍ଟ ହଉ, ସୋ that ଅଲଗା ଇଣ୍ଡଷ୍ଟ୍ରି ସହିତ କୋଲାବୋରେସନ୍ ହେଇପାରିବ, ମଲ୍ଟି ଲାଙ୍ଗୁଏଜ ସିନେମା ହେଇପାରିବ, ଯାହାଦ୍ୱାରା ଆମେ ଗୋଟେ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିପାରିବା ଆମେ ଗୋଟେ ଅଲଗା ଇଣ୍ଡଷ୍ଟ୍ରି ହିସାବରେ। ତ ଏମିତି ବହୁତ ସାରା ଷ୍ଟେପ୍ ନେବାକୁ ପଡ଼ିବ, ବଟ୍ ଅଡ଼ିଏନ୍ସ ମାନଙ୍କର ଯେଉଁ ଏକ୍ସପେକ୍ଟେସନଟା ରହିଛି, ସେଇଟା ସବୁଠୁ ଆଗରେ ରଖିବାକୁ ପଡ଼ିବ କି ସେମାନେ କ'ଣ ଚାହୁଁଛନ୍ତି।
ଶିବାନୀ, ଯେତେବେଳେ 2026 କଥା ଆମେ ଆଲୋଚନା କରୁଛେ, ଆପଣ ଦେଖନ୍ତୁ, 2025ରେ ଆପଣ ମଧ୍ୟ କଥା ଜାଣିଥିବେ, ଭଲ କାହାଣୀ ଯଦି ଆସୁଛି ଦର୍ଶକ ହଲ୍କୁ ଯାଉଛନ୍ତି, ଟିକେଟ୍ କିଣୁଛନ୍ତି ଏବଂ ଫିଲ୍ମ ଦେଖୁଛନ୍ତି। 2026ରେ ମଧ୍ୟ ସମାନ ଜିନିଷ ରହିବ କି କାହାଣୀରେ କିଛି ଭିନ୍ନତା ଆସିବ, କିଛି ୟୁନିକନେସ୍ ଆସିବ, ଯାହାଦ୍ୱାରା ଦର୍ଶକ ଟାଣି ହେବେ, ହଲ୍କୁ ଆସିବେ?
ନିହାତି ଭାବରେ, ମାନେ କେବଳ କାହାଣୀ ବୋଲି ନୁହେଁ, ଅନେକ ଜିନିଷ ଆମେ
କିନ୍ତୁ କୁହାଯାଏ କି କାହାଣୀ ହେଉଛି ମୁଖ୍ୟତଃ ହିରୋ ଏବଂ ହିରୋଇନ।
ନାଇଁ, ଅନେକ ଜିନିଷ ଆମେ ଅଲରେଡ଼ି ଦେଖିଥାଉ। ଧର ଗୋଟେ ହିରୋ ଗୋଟେ ହିରୋଇନକୁ I love you କହୁଛି, ଏଇଟା ସବୁ ସିନେମାରେ ହୁଏ, ସବୁବେଳେ ଆମେ ଦେଖିଥାଉ। କିନ୍ତୁ ଦର୍ଶକ ସବୁବେଳେ ଭୋକିଲା ସେଇ I love ୟୁକୁ କୋଉ ଅଲଗା ପ୍ରକାରରେ ଗୋଟେ କହି ହେଉଛି। ସେମ୍ ହିରୋ ହିରୋଇନକୁ ପ୍ରପୋଜ କରୁଥିବ, କିନ୍ତୁ କିଏ ଗାଡ଼ିରେ କରୁଛି, କିଏ ହଲ୍ ସାମ୍ନାରେ କରୁଛି, କିଏ ଗୋଟେ ପାହାଡ଼ ଉପରେ କରୁଛି। ତ ସେଇ ଯେଉଁ ଭେରିଏସନଟା ଦର୍ଶକଙ୍କୁ ଦରକାର। ସବୁବେଳେ ସେମ୍ ପ୍ରକାର ଦେଖିଲେ ସେମାନେ ବୋର୍ ହେଇଯିବେ, ଏଇଟା ଗୋଟେ ଅବଭିୟସ୍ କଥା। ଆମେ ନିଜେ ବି ଯାଇକି ଦୁଇଟା ସେମ୍ ମୁଭି ଯାଇକି ହଲ୍ରେ ଦେଖିବୁନି, ପଇସା କାହିଁ ୱେଷ୍ଟ କରିବୁ? ତ ଆମେ ଯଦି ଆମ ନିଜକୁ ଅଡ଼ିଏନ୍ସ ଜାଗାରେ ରଖିବୁ, we need variation. ଯେମିତିକି ଆପଣ ବୋଉ ବୁଟୁ କଥା କୁହନ୍ତୁ, ଭୂତ ସିନେମା ଅନେକ ଲୋକ ଦେଖିଛନ୍ତି, ଏମିତି ନୁହେଁ ଯେ ଦେଖିନଥିଲେ। କିନ୍ତୁ ସେ ଯେଉଁ ଷ୍ଟାରକାଷ୍ଟ, ସେ କାଷ୍ଟିଂରେ ଯେତିକି ଦିଶିଲା ଆମକୁ ହଲ୍ରେ କି ଏତିକି କାମ ହେଇଛି କାଷ୍ଟିଂରେ, ତ ସେଇ ସବୁ ଜିନିଷ ଭେରିଏସନ୍ ଆଡ୍ କଲା ସେ ସିନେମାକୁ।
ଅପରାଜିତାଙ୍କର ଭିନ୍ନ ଅବତାର।
ଏକ୍ଜାକ୍ଟଲି।
ଅଂଶୁମାନ, ଯେତେବେଳେ ଆପଣଙ୍କୁ ନେଇ ଚର୍ଚ୍ଚା କରାଗଲା, କଳା ପାହାଡ଼ ଭୂମିକାରେ ଆପଣ ଆସିଥିଲେ, ସହଜ ଥିଲା ଆପଣଙ୍କ ପାଇଁ ରାସ୍ତା ନା ଆପଣ ବି ଷ୍ଟ୍ରଗଲ କରିଛନ୍ତି ଏବଂ ଅଲିଉଡ ଇଣ୍ଡଷ୍ଟ୍ରିରେ ଆପଣଙ୍କର ନାଁକୁ ପ୍ରଚାର କରିଛନ୍ତି?
ଏଇଟା ତ ମୋ ପାଇଁ ଗୋଟେ କମବ୍ୟାକ୍ ଥିଲା, ମାନେ ଇଏ ଫିଲ୍ମ ଆଣ୍ଡ ଇଏ କ୍ୟାରେକ୍ଟର, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କମବ୍ୟାକ୍ ଥିଲା।
ତାମାନେ ସଂଘର୍ଷମୟ ରହିଥିଲା।
ଅବଭିୟସଲି ବହୁତ, ମାନେ କ୍ୟାରେକ୍ଟର ହିଁ ସେମିତି, ତ ତା ପାଇଁ ବହୁତ ପରିଶ୍ରମ ବି କରିବାକୁ ପଡ଼ିଛି। ଆଣ୍ଡ ଏବେ ଯେମିତି ଶିବାନୀ କହିଲେ, ଭାଇ ଯେମିତି କହିଲେ, ଦୁଇଟା ବହୁତ ପରଫେକ୍ଟ ଜିନିଷ କହିଲେ। ଗୋଟେ ହେଲା pre production work. Pre production work ଯଦି ଗୋଟେ ଫିଲ୍ମରେ ରହିବ, ଦେନ୍ ସେ ଫିଲ୍ମ 100% କ୍ଲିନ୍ ଆଉଟପୁଟ୍ ଦେଇପାରିବ। ଆଣ୍ଡ ସେକେଣ୍ଡଲି, ଯେମିତି ଶିବାନୀ କହିଲା କି ଗୋଟେ ଫିଲ୍ମ ଆକ୍ଚୁଆଲି ଗୋଟେ ଆଜିକା ଡେଟ୍ରେ ଖାଲି ହିରୋ କି ହିରୋଇନ୍ ଓରିଏଣ୍ଟେଡ୍ ରେ ହିଁ ଫିଲ୍ମ ଚାଲୁନାହିଁ, no, each and every artist ମାନଙ୍କର ଇକ୍ୱିଲିବ୍ରିୟମ୍ ଆଉଟପୁଟ୍ ରହୁଛି ଫିଲ୍ମରେ। ସେମାନେ ଯେତିକି ଇନପୁଟ୍ ଦେଉଛନ୍ତି, ସମସ୍ତଙ୍କର ଇକ୍ୱାଲ୍ ଆଉଟପୁଟ୍ ରହୁଛି। For example, Nabakalebara is the multi star cast film. ସମସ୍ତଙ୍କର ଚରିତ୍ର is very important, very very important. ବୋଉ ବୁଟୁ ଭୂତ, ଛୋଟ ଛୋଟ କ୍ୟାରେକ୍ଟର ବି ଯେଉଁମାନେ କରିଛନ୍ତି, ତାଙ୍କର ଇମ୍ପାକ୍ଟ ଆଜି ଯାଏଁ ଲୋକମାନେ ମନେ ରଖିଛନ୍ତି, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର। ତ ଖାଲି ହିରୋ କି ହିରୋଇନ୍ ଓରିଏଣ୍ଟେଡ୍ ଏବେ ଲୋକମାନେ ଖୋଜୁନାହାନ୍ତି। ଯଦି ଫିଲ୍ମର କ୍ୟାରେକ୍ଟର ଯଦି ସେମିତି ଗୋଟେ ଡିରେକ୍ଟର ଯଦି ସ୍କ୍ରିନ୍ ପ୍ଲେ ଡିଭାଇଡ୍ କରିଥିବ, ସମସ୍ତେ ଯଦି ଗୋଟେ ଯାଦୁ ଭାବରେ ଯଦି ମାନେ ଇନପୁଟଟା ଦେବେ, ଦେନ୍ ଆଉଟପୁଟ୍ ବହୁତ ସୁନ୍ଦର ବାହାରିବ।
ଆଉ ଓଡ଼ିଆ ସିନେମାର ଆପଣ ବିଗେଷ୍ଟ ଷ୍ଟ୍ରେନ୍ଥ କ'ଣ ଦେଖୁଛନ୍ତି ଆଉ ବିଗେଷ୍ଟ ୱିକନେସ୍ କ'ଣ ଦେଖୁଛନ୍ତି, ଦୀପାନିତ?
I think biggest strength ଆମର ଏଜ୍ ଏ ଟିମ୍, ସବୁବେଳେ ବାହାର ଇଣ୍ଡଷ୍ଟ୍ରି ବି ଚର୍ଚ୍ଚାଟା ହୁଏ, ଯେଉଁମାନେ ଆମ ଇଣ୍ଡଷ୍ଟ୍ରି ଟେକ୍ନିସିଆନ୍ ଆସି କାମ କରି ଯାଆନ୍ତି, କି ଆମେ କେତେ କମ୍ ଦିନରେ ଗୋଟେ ଫିଲ୍ମ ସାରିପାରୁ। ଆଣ୍ଡ ସେଇଟା ଆମ ପାଇଁ ଗୋଟେ ୱିକନେସ୍ ବି ମୁଁ କହିବି, କାହିଁକିନା ବହୁତ କମ୍ ଲିମିଟେଡ୍ ଟାଇମ୍ ଭିତରେ। କିନ୍ତୁ ଲୋକଙ୍କର ୱାର୍କ କଲଚରଟା ଏଠି, ମାନେ ବାହାରେ ଯଦି ଗୋଟେ ଦିନରେ ଦୁଇରୁ ତିନୋଟି ସିନ୍ ହେଉଛି, ଆମର ଲୋକଙ୍କର ସେଇ ୱାର୍କ କାପାସିଟିଟା ଅଛି କି ଆମେ ତାକୁ ଚାରିରୁ ପାଞ୍ଚଟା ସିନ୍ କରିପାରୁଛୁ। ତ ଗୋଟେ ଲିମିଟେଡ୍ ବଜେଟ୍ରେ, ଗୋଟେ ଲିମିଟେଡ୍ ରିଜନାଲ୍ ଇଣ୍ଡଷ୍ଟ୍ରି ଭିତରେ ବହୁତ ସାରା ମାନେ ବାଧାବିଘ୍ନ ଥିବା ସତ୍ତ୍ୱେ ମଧ୍ୟ ଆମେ ଗୋଟେ ଡିସେଣ୍ଟ ଫିଲ୍ମଟେ କରିପାରୁଛୁ। ତ ଆମକୁ ଯଦି ଆଉ ଟିକେ ଭଲ ବଜେଟ୍, ଆଉ ଟିକେ ଭଲ ମାନେ ସରକାରଙ୍କ ତରଫରୁ କିଛି ସବସିଡି ତ ମିଳିପାରିବ, ତ ସେଇ ଲୋକମାନେ ତାଙ୍କର ସେଇ କାପାସିଟିକୁ ନେଇକି ଆହୁରି ବହୁତ ମାନେ ଭଲ ଭଲ ଫିଲ୍ମ କରିପାରିବେ।
ଓକେ, ଶିବାନୀ, ମୋତେ କୁହନ୍ତୁ କି ଗୋଟେ ଅଭିଯୋଗ ସବୁବେଳେ ଅଭିନେତ୍ରୀମାନଙ୍କର ଥାଏ କି ଅଭିନେତାଙ୍କ ତୁଳନାରେ ସେମାନଙ୍କୁ ପାରିଶ୍ରମିକ ଟିକିଏ କମ୍ ମିଳେ। 2026ରେ ଆପଣ ଆଶା ରଖିଛନ୍ତି କି ଏଇ ଯେଉଁ ପାରିଶ୍ରମିକ କଥା ଉଠୁଛି ଅଭିନେତା ଏବଂ ଅଭିନେତ୍ରୀଙ୍କ ଭିତରେ, ଇଏ ବ୍ୟାରିୟରଟା କମ୍ ହେବ ଏବଂ ସମାନ, ଉଭୟଙ୍କୁ ସମାନ, ଅର୍ଥାତ୍ ଅଭିନେତା ଯେତିକି ପାରିଶ୍ରମିକ ପାଇବେ, ଅଭିନେତ୍ରୀ ମଧ୍ୟ ସେତିକି ପାରିଶ୍ରମିକ ପାଇବେ, ଇଏ ଆଶା ଆପଣ ରଖୁଛନ୍ତି କି 2026ରେ?
ଦେଖନ୍ତୁ, ଅଭିନେତା ହଉ କି ଅଭିନେତ୍ରୀ ହଉ, ଗୋଟେ ପ୍ରଶ୍ନରେ ପ୍ରଡ୍ୟୁସରଙ୍କର ଆକ୍ଟରର ପାଟି ଚୁପ୍ ହେଇଯିବା ଉଚିତ। ସେଇଟା ହେଉଛି ଯେତିକି ଆମେ ରେମୁନେରେସନ୍ ଦବୁ, ତମେ ଗ୍ୟାରେଣ୍ଟି ଦେଇପାରିବ ଯେ ସେତିକି ହଲ୍ରୁ ଆସିଯିବ ବୋଲିକି ରିଟର୍ନ? ତ ଯଦି ସେଇଠି ଆକ୍ଟରଟା ହଁ ମାରୁଛି, ଦେନ୍ ତାକୁ ସେ ରେମୁନେରେସନଟା ଦେବା ଉଚିତ, ମିଳିବା ଉଚିତ। Because ଏମିତି ବି ହେଇଯାଏ ଯେ ରେମୁନେରେସନ୍ ଯେତିକି ଆର୍ଟିଷ୍ଟର ହେଇଥିବ, ସେତିକି ବି ବେଳେବେଳେ ପାଆନ୍ତିନି ପ୍ରଡ୍ୟୁସର୍ସ ମାନେ ରିଟର୍ନରେ। ତ ବହୁତ ଭଲ ଗୋଟେ ମାନେ କିଛିଟା ଜାଗାରେ ମୁଁ ଦେଖିଛି ଆକ୍ଟର୍ସ ମାନେ ଫିଲ୍ମ ସାଇନ୍ କଲାବେଳେ କିଛି ନିଅନ୍ତିନି ପାରିଶ୍ରମିକ, ଫିଲ୍ମ ହିଟ୍ ହେଲା ପରେ ନିଅନ୍ତି, which is ଅଲିଉଡ଼ରେ ରିସେଣ୍ଟ କିଛିଟା ମୋର ମୁଭିଜରେ ମୁଁ ସେଟା ଦେଖିଛି ଆକ୍ଟର୍ସ ମାନଙ୍କୁ କରିବାର, ବଟ୍ ମୋଷ୍ଟଲି ସେଟା ହୁଏ ନାହିଁ।
Ollywood industry ସବୁ ଚାଲେ?
ମୋଷ୍ଟଲି ସମସ୍ତେ ରେମୁନେରେସନ୍ ଉପରେ ବହୁତ ଷ୍ଟ୍ରିକ୍ଟ ରୁହନ୍ତି ଯେ ମୁଁ ଏତିକି ନେଲେ ହିଁ କରିବି film, which is very wrong.
ଆପଣ ବି ରୁହନ୍ତି?
ନୋ, କାହିଁକି ନୁହେଁ? ଷ୍ଟ୍ରିକ୍ଟ ମାନେ ସି, ମୋତେ ଯୋଉଟା ଲାଗେ କି ଗୋଟେ ଫିଲ୍ମ ପାଇଁ ମୁଁ ପାଇବା ଉଚିତ, ମୁଁ ସେଟା କୁହେ। କିନ୍ତୁ ମୁଁ ଯଦି ଆହୁରି କିଛି ଗୋଟେ ଡିମାଣ୍ଡ କରିବି କି ଅଧିକ କିଛି ଗୋଟେ କୁହେ, ଗୋଟିଏ ପ୍ରଶ୍ନ ପ୍ରଡ୍ୟୁସର ପଚାରିବେ ଯେ ଏତିକି ମୁଁ ରିଟର୍ନ ପାଇବି ତମ ନାଁରେ? ଏମିତି ବି ହେଇଛି, ବହୁତ ସିନିୟର ଆକ୍ଟର୍ସ ଥାଇକି ବି ଫିଲ୍ମରେ ସେମାନେ ପାରିଶ୍ରମିକ ନେଇଥିବେ ସେତିକି ଅଧିକ, because ସେମାନେ ସିନିୟର, ବଟ୍ ତାପରେ ଫିଲ୍ମ ସେତିକି ବି ବିଜନେସ୍ ହେଇପାରେନି, ଯେହେତୁ ସବୁ ଫିଲ୍ମ ବି ଭଲ ବିଜନେସ୍ କରେନି, ମାନେ ନାହିଁ। ତ ସେଇ ତୁଳନାରେ ମୋତେ ଲାଗେ ଯେ remuneration is not the important factor. ଅବିକା ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଠି ଅଛି, ଆମେ କେମିତି ଭଲ ସିନେମା ତିଆରି କରିବା, ଯେଉଁଟାକି ଆପଣ ପ୍ଲସ୍ ମାଇନସ୍ କଥା କହୁଥିଲେ। ପ୍ଲସ୍ is ଆମ ପାଖରେ ବହୁତ ଟ୍ୟାଲେଣ୍ଟେଡ୍ ଡିରେକ୍ଟର୍ସ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଟେକ୍ନିସିଆନ୍ସ ଅଛନ୍ତି, ଯେଉଁମାନେ କି ଓଡ଼ିଶାରେ କାମ ବି ପାଉନାହାନ୍ତି, ସେମାନେ ବାହାର ଇଣ୍ଡଷ୍ଟ୍ରିରେ ବହୁତ ଭଲ ଲେଭେଲରେ କାମ କରୁଛନ୍ତି। ଡିରେକ୍ଟର୍ସ ଅଛନ୍ତି, ମାନେ ଓଡ଼ିଆ ଡିରେକ୍ଟର୍ସ, ଯେଉଁମାନେ କି ବାହାର ଇଣ୍ଡଷ୍ଟ୍ରିରେ ବହୁତ ଭଲ ଲେଭେଲରେ କାମ କରୁଛନ୍ତି। ମାନେ ଭାବନ୍ତୁ, ସେମାନେ ଯଦି ଓଡ଼ିଶାରେ ଆସିକି କାମ କରିବା ଷ୍ଟାର୍ଟ କରିଦେବେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି କୋଉ ଲେଭେଲରେ ଯାଇ ପହଞ୍ଚିବ। And that applies for actors, that applies for camera technicians, everyone. ତ ସେଇ ଟେକ୍ନିସିଆନ୍ସ ମିଶିକି ଯଦି ଓଡ଼ିଶାରେ କାମ କରିବା ଷ୍ଟାର୍ଟ କରିଦେବେ, ତାହେଲେ ଓଡ଼ିଆ ଫିଲ୍ମ ମାନେ ଫାଣ୍ଟାଷ୍ଟିକ୍ ଦେଖାହବ।
ଚାର ଚାନ୍ଦ ଲାଗିଯିବ।
ବଟ୍ the minus ଯୋଉଟା ଆପଣ କହିଲେ ଯେ ଏକ୍ଜାକ୍ଟଲି ଯୋଉଟା ଦୀପାନ୍ବିତ ବି କହିଲେ କି ସିନେମା ହଲ୍ସ କିଛିଟା ଜାଗାରେ ହେଇପାରୁନି। ଆଣ୍ଡ ୱାନ୍ ମୋର୍ ପ୍ରୋବ୍ଲେମ୍ ଯୋଉଟାକି ଆମେ ଦେଖିଛୁ ନବକଳେବର ବେଳେ, ସିନେମା 50 ଡେଜ୍ ଯାଇକି ରହିବା ପାଇଁ ହଲ୍ରେ ଆମେ ଡରୁଥିଲୁ ଯେ ଆଚ୍ଛା, ହିନ୍ଦୀ ଫିଲ୍ମ ଆସୁଛି, ଆମ ଫିଲ୍ମ ଉଠିଯିବ। ଉଠିଗଲା ବି। ତାପରେ ବି ଯେତେବେଳେ ସେ ହିନ୍ଦୀ ଫିଲ୍ମଟା ଭଲ ନ ଚାଲିଲା, ପୁଣି ନବକଳେବର ଆସିଲା, ପୁଣି ନବକଳେବର ହାଉସଫୁଲ୍ ହେଲା and it made it to 50 days plus.
ପୁଣି ଲୋକ
ତ ସେଇ ବାବଦରେ ବି ଗୋଟେ ରୁଲ୍ ରହିବା ଉଚିତ। ପୁଣି ଗୋଟେ ଫିଲ୍ମଟା ଚାଲୁଛି, ଷ୍ଟିଲ୍ ହିନ୍ଦୀ ଫିଲ୍ମ ଆସିଲେ ଉଠି ଯାଉଛି। ବଟ୍ ଆପଣ ଯୋଉ ସକ୍ସେସଫୁଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ତାଙ୍କ ରିଜନାଲ ଲାଙ୍ଗୁଏଜର ଫିଲ୍ମ ପଡ଼ିଲେ ସେମାନେ ଅଲଗା ବାହାର ରିଜନାଲ ଲାଙ୍ଗୁଏଜ ଫିଲ୍ମକୁ ଆଲାଉ କରନ୍ତି ନାହିଁ। ସୋ who will, ଆମେ କାହାକୁ ଏଇ କମ୍ପ୍ଲେନଟା ନେଇକି ଯିବୁ ଯେ ଆମ ଲାଙ୍ଗୁଏଜର ଫିଲ୍ମ ପଡ଼ିଛି ତ at least don't allow other films? ମାନେ ଆମକୁ ଗୋଟେ ଦୁଇଟା ଶୋ ମିଳିଲେ, ହିନ୍ଦୀ ଫିଲ୍ମ କି ତେଲୁଗୁ ଫିଲ୍ମ ଯଦି ଗୋଟେ ବଡ଼ ଫିଲ୍ମଟେ ଆସୁଛି, 10ଟା 15ଟା ଶୋ ଦିନକୁ। ଆଣ୍ଡ ଥ୍ୟାଙ୍କଫୁଲି ସେଇ ଟାଇମ୍ରେ ଯୋଉଟା ଆସିଲା ସେଟା ଚାଲିଲାନି, ଯୋଉଥିପାଇଁ ଆଉ ଥରେ ନବକଳେବର ପଡ଼ିଲା ଆଉ ନବକଳେବର ପୁଣି ହାଉସଫୁଲ୍ ବି ହେଲା। ତ ଏସବୁ କମ୍ପ୍ଲେନ୍ ନେଇକି ଯିବୁ କାହା ପାଖକୁ?
ନିହାତି ଭାବରେ। ଅଂଶୁମାନ, ମତେ କୁହନ୍ତୁ କି ଯେତେବେଳେ ଓଡ଼ିଆ ସିନେମା ଦେଖୁଛନ୍ତି ଦର୍ଶକ ଏବଂ ଦର୍ଶକ ମନ ଭରିକି ଆସୁଛନ୍ତି, ଟିକେଟ୍ କିଣୁଛନ୍ତି, ଓଡ଼ିଆ ସିନେମା ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି, କିନ୍ତୁ ଗୋଟେ ଅଭିଯୋଗ ଆପଣ ଦେଖିଥିବେ, ମନୋଜ ମିଶ୍ର ଗାଁ ଗାଁକୁ ଯାଉଛନ୍ତି ଏବଂ ଓଡ଼ିଆ ସିନେମା ନିଜ ପ୍ରଚେଷ୍ଟାରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଠିକ୍ ସେଭଳି ଢଙ୍ଗରେ ଯଦି ସବୁ ବ୍ଲକରେ ହଲ୍ ହୋଇପାରନ୍ତା, ହୁଏତ ଏ ସମସ୍ୟାର କିଛିଟା ସମାଧାନ ହେଇପାରନ୍ତା, ବା ଯେଉଁ ହଲ୍ ଗୁଡ଼ିକ ଭାଙ୍ଗି ଯାଇଛି ତାକୁ ଯଦି ସରକାର ରିନୋଭେଟ୍ କରନ୍ତେ, ତାହେଲେ ହୁଏତ ଆଉ ଟିକେ ପରିମାଣରେ ଓଡ଼ିଆ ଦର୍ଶକ ସିନେମାକୁ ଦେଖିପାରନ୍ତେ, ଆହୁରି ଅଧିକ ରୋଜଗାର ହୋଇପାରନ୍ତା ଓଡ଼ିଆ ସିନେମା।
ସେଟା ହେଇଛି ନା ନବକଳେବରରେ?
ଅବଭିୟସଲି, ଏବେ ଆପଣ ଦେଖନ୍ତୁ, ବହୁତ ଜାଗାରେ ମାନେ ଲେଟର ଫେଜ୍ରେ, ଇନିସିଆଲ ଫେଜ୍ରେ ନୁହେଁ, ଲେଟର ଫେଜ୍ରେ ବହୁତ ଜାଗାରେ ସ୍ପେଶାଲ ସ୍କ୍ରିନିଂ ଆମେ କଲୁ because of no presence of hall, hall ନଥିଲା। ଆଣ୍ଡ ଯେମିତି ଆପଣ କହିଲେ କି କିଛିଟା ହଲ୍ ସେମିତି ପଡ଼ିଛି, ବଟ୍ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଉନାହାନ୍ତି କି କେହି ବି ତା ପାଇଁ ଲଢ଼ୁନାହାନ୍ତି। ଆପଣ ଦେଖିବେ କି ବହୁତ ଗୁଡ଼ାଏ ପୁରୁଣା ହଲ୍ ବି, ଯେଉଁଟା ମାନେ ଫେମସ୍ ହଲ୍ ଗୁଡ଼ାକ, ଇଣ୍ଡିଭିଜୁଆଲ ହଲ୍ସ ଯେଉଁଟା ଥିଲେ, ସେମାନେ as because no help from government ସେମାନେ ଆଜିକା ଡେଟ୍ ତାକୁ ମଣ୍ଡପ କରିଦେଲେଣି। ମାନେ ସିଙ୍ଗଲ ସ୍କ୍ରିନ୍, ମାନେ ସିଙ୍ଗଲ ସ୍କ୍ରିନ୍ ବାଲା ହଲ୍ ଯେତିକି ବଡ଼ ପୁରୁଣା ଥିଲେ ଫେମସ୍ ହଲ୍ ଗୁଡ଼ାକ, ଆଜିକା ଡେଟ୍ରେ କୋଉଟା କାର୍ ସୋରୁମ୍ ହେଇଯାଇଛି କି ୱାର୍କସପ୍ ହେଇଯାଇଛି, କୋଉଟା ହେଇଯାଇଛି ମଣ୍ଡପ ହେଇଯାଇଛି। ତ same way number of halls ଆମର ବହୁତ କାଉଣ୍ଟରେ କମ୍ ଅଛି। ତ ଯେମିତି ଶିବାନୀ କହିଲେ କି ଯେବେ ଏକା ସାଙ୍ଗରେ ବହୁତ ଫିଲ୍ମ ରିଲିଜ୍ ହେଉଛି, ତ ଶୋଜ୍ ପାଇବାକୁ ଅସୁବିଧା ହେଇଯାଉଛି। ଡିଭିଜନ ଯୋଉଟା ଚାଲିଲା ସେ ଅଧିକ ଶୋଜ୍ ପାଇଲା, ଯୋଉଟା ନ ଚାଲିଲା କମି କମି ବାହାରି ଯାଉଛି। ଯଦି ନମ୍ବର ଅଫ୍ ହଲ୍ସ ବଢ଼ିଲା, ଦେନ୍ 100% ସବୁକିଛି ଗୋଟେ ଗ୍ରାଫଟା ବଢ଼ିବ। But again plus and minus ଯଦି କହିବା, ମାଇନସ୍ରେ ଆଉ ଗୋଟେ ମାଇନସ୍ ହେଉଛି ପ୍ଲାନିଂ। ଆମର ଟିକେ ସର୍ଟ ଅଫ୍ ପ୍ଲାନିଂରେ ଟିକେ ଗଡ଼ବଡ଼ ରହୁଛି ବୋଲିକି ଜିନିଷଟା ଠିକ୍ ୱେରେ ଆସିପାରୁନି।
ଓକେ,
ଯଦି ପରଫେକ୍ଟ ପ୍ଲାନିଂରେ କାମଟା ହେବ, ଦେନ୍ 100% ଆଉଟପୁଟ୍ଟା ଭଲ ବାହାରିବ। ଆଣ୍ଡ ପ୍ଲସ୍ ପଏଣ୍ଟ ଯେମିତି ଶିବାନୀ କହିଲେ କି yes, we have very good talented directors, we have very good technicians, but the thing is the ଗୋଟେ କରେକ୍ଟ ପ୍ଲାଟଫର୍ମ ଷ୍ଟ୍ରେଟ୍ କଟ୍ ଆସିପାରୁନି, ଗୋଟେ କରେକ୍ଟ ପ୍ଲାଟଫର୍ମ ଆସୁନି।
ର ଆବଶ୍ୟକତା ରହୁଛି। ଓକେ ଓକେ, ଦୀପାନ୍ୱିତ, କୁହନ୍ତୁ, ଯେତେବେଳେ ଗୋଟେ ଫିଲ୍ମଟେ ହିଟ୍ ହେଉଛି ତାର କ୍ରେଡିଟ୍ କାହା ପାଖକୁ ଯାଉଛି ଏବଂ ଯଦି ସିନେମାଟି ଫ୍ଲପ୍ ହେଉଛି ତାର ଦୋଷ କିଏ ମୁଣ୍ଡାଇବ?
I think production house ତରଫରୁ ଗୋଟେ ଫିଲ୍ମଟା ଯେତେବେଳେ ରିପ୍ରେଜେଣ୍ଟ କରାହେଉଛି, ସେତେବେଳେ ଅବଭିୟସଲି ଫିଲ୍ମ ଭଲ ହେଲେ ଆମର ଗୋଟେ ଇଣ୍ଡିଆରେ ଇଏଟା ଅଛି, ଲୋକମାନେ ପ୍ରାୟ ଆକ୍ଟରମାନଙ୍କୁ ତାରିଫ କରନ୍ତି ବଢ଼ିଆ କଲେ, କିନ୍ତୁ ତା ପଛରେ ବିହାଇଣ୍ଡ the scene ବହୁତ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ଥାଏ। ଆକ୍ଟର ଯେମିତି କ୍ୟାମେରା ପର୍ସନ୍ ହେଇଗଲେ, ସାଉଣ୍ଡ ଡିଜାଇନର ହେଇଗଲେ, they are part and parcel of the film. ତ ଆକ୍ଟର ବି ସେମିତି ଗୋଟେ part and parcel of the film. ମତଲବ ହେଉଛି ଯେତେବେଳେ ଫିଲ୍ମଟା ହିଟ୍ ହେଉଛି ତ କ୍ରେଡ଼ିଟ୍ଟା ସମସ୍ତଙ୍କ ପାଖକୁ ଯିବା ଦରକାର, ଲୋକମାନେ ଜାଣିବା ଦରକାର କି କେଉଁମାନେ ତା ପଛରେ କାମ କରିଛନ୍ତି, ସୋ that ଯେତେବେଳେ ସେଇ ଲୋକମାନେ ନେକ୍ସଟ ଟାଇମ୍ ଆଉ ଗୋଟେ ଫିଲ୍ମ କରିବେ, ମୁଁ କେବଳ ଆକ୍ଟରଙ୍କ କଥା କହୁନି, ଲୋକମାନେ ଜାଣିଦିଅନ୍ତି କି ଆମର ବର୍ଷକୁ କେତେଟା ଫିଲ୍ମ ଆସେ, ଲୋକମାନେ ସେଇଟା ରଖନ୍ତି। ବଟ୍ ଗୋଟେ କ୍ୟାମେରା, ଗୋଟେ DOP ଯିଏ ଭଲ କାମ କରୁଛି, ତାର ବର୍ଷକୁ କେତେଟା ଫିଲ୍ମ ଆସୁଛି, ଲୋକ ସେଇଟା ବି ଫଲୋ କରିବା ଦରକାର। ତ ସକ୍ସେସଟା ସମସ୍ତଙ୍କ ଭିତରେ ଡିଭାଇଡ଼ ହେବା ଦରକାର। ଆଣ୍ଡ ଯଦି ଗୋଟେ ଜିନିଷ ଫେଲିୟର ହେଉଛି, ତା ପଛରେ ସେ ଜିନିଷଟା ପରୀକ୍ଷା କରିବା ଦରକାର କି କାହା ପାଇଁ ହେଲା। ତ ଡିରେକ୍ଟର ନୋ ଡାଉଟ୍ ମାନେ head of the ship, ତାଙ୍କ ଉପରେ ବେଶୀ ଦୋଷ ଲଦି ଦିଆଯାଏ କି ଆପଣ ଫିଲ୍ମଟା କରିପାରିଲେନି, ବଟ୍ କେଉଁ କେଉଁ ଜିନିଷ ପାଇଁ ସେ ଫିଲ୍ମଟା କରିପାରିଲେନି ତା ଉପରେ ଟିକେ ଅନୁଶୀଳନ କରିବା ଦରକାର। I think ସବୁ ଜିନିଷକୁ ଟିକେ ଏକ୍ଜାମିନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଆମେ ଜିନିଷଟାକୁ ବେଶୀ ଭଲସେ ତା ବିଷୟରେ ମାନେ ନଲେଜ ପାଇପାରିବା।
ଓକେ, ଅଂଶୁମାନ, ରିଚ୍ କେମିତି ବଢିବ? କେମିତି ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିବେ? ଲୋକ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ହୃଦୟ ଦେଇ ଦେଖିବା ପାଇଁ ଚାହାନ୍ତି, ସେମାନଙ୍କ ପାଖରେ ଆପଣ କେମିତି ପହଞ୍ଚି ପାରିବେ? ଏ ମାଧ୍ୟମଟା କ'ଣ?
ହେଇଯିବ, because recently ମାନେ ଅନ୍ ଟେବଲ୍ ଡିସ୍କସନ୍ସ ଚାଲିଥିଲା, ବଡ଼ ବଡ଼ ସବୁ ଡିଗ୍ନିଟିଜ୍ ବସିଥିଲେ ସେଇଠି। ତ ଗୋଟେ ପ୍ଲାନିଂ ଯୋଜନା ଚାଲିଛି। It will take few years or few months, I don't know. ତ but 100% in coming years ସେଟା ପସିବଲ୍। ଗୋଟେ ପୋର୍ଟେବଲ୍ ଥିଏଟର ପ୍ଲାନିଂ ଚାଲିଛି, ପୋର୍ଟେବଲ୍ ଥିଏଟର, ଯେଉଁ ଜାଗା ଯେମିତି ଆପଣ କହିଲେ ହେଇପାରୁନି, ତା ପାଇଁ ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରୁଛୁ। ତ ସେମ୍ ୱେରେ ପୋର୍ଟେବଲ୍ ଥିଏଟର୍ସ ର ଗୋଟେ ଯୋଜନା ଚାଲିଛି। ତ ସେଇଟା most probably in coming few years ସେଇଟା 100% applicable ହେଇଯିବ। By the time we have to manage, but 100% ୟାର ସଲ୍ୟୁସନ୍ ହେଇଯିବ, ତାର ଡିସ୍କସନ୍ ଚାଲିଛି।
ଓକେ ଓକେ, ଦୀପାନ୍ୱିତ, ମତେ କୁହନ୍ତୁ କି ଆମେ ସବୁବେଳେ ଆପଣଙ୍କୁ ଦେଖିଛୁ ଭର୍ସାଟାଇଲ୍ ଆକ୍ଟର ହିସାବରେ, ଆପଣଙ୍କର ସିନେମା ପ୍ରତୀକ୍ଷା, ଲହରୀ ଏସବୁରେ ଭିନ୍ନ ଭିନ୍ନ ଚରିତ୍ରରେ ଆପଣ ଦେଖିଛନ୍ତି, କିନ୍ତୁ ରଜ ଦଶହରା ଆସିଲେ ସେଇ ଯୋଡ଼ିଏ ତିନୋଟି ହିରୋଙ୍କୁ ଆମେ ଦେଖିଥାଉ। ମେନ୍ ଷ୍ଟ୍ରିମ୍ ହିରୋ ହିସାବରେ ଦର୍ଶକ କେବେ ଆପଣଙ୍କୁ ଦେଖିବେ ରଜ ଦଶହରାରେ?
ସେଇଟା ଡାଇରେକ୍ଟର ପ୍ରଡ୍ୟୁସର ମାନେ ବେଟର ଦରକାର। I am always ready, କାହିଁକି ନା ସବୁବେଳେ ସେଇ ଏକ୍ସପେକ୍ଟେସନଟା ଥାଏ କି ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି। ତ ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଭାବେ, କାହିଁକି ଅଲୱେଜ୍ ରଜ ଦଶହରା? ବାହାର ଇଣ୍ଡଷ୍ଟ୍ରି ଯେତେବେଳେ ଗୋଟେ ଫିଲ୍ମ ରିଲିଜ୍ ହୁଏ, ତାଙ୍କ ପାଇଁ ସେଇଟା ପର୍ବ ହୁଏ। ଆମର ଓଲଟା, ଆମର ପର୍ବ ହେଲେ ଫିଲ୍ମ ରିଲିଜ୍ ହୁଏ। I think it's high time କି ଆମେ ଏମିତି ଫିଲ୍ମ କରିବା କି ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯେତେବେଳେ ବି ଫିଲ୍ମ ରିଲିଜ୍ ହେବ, that will turn into a festival. ଏମିତି ନୁହେଁ ଆମେ ଫେଷ୍ଟିଭାଲ ପାଇଁ ୱେଟ୍ କରିବା, ଗୋଟେ ଭଲ ଫିଲ୍ମ କରିବା। ନୋ ଡାଉଟ୍ ସେତେବେଳେ ଲୋକଙ୍କ ପାଖରେ ଛୁଟି ଥାଏ, ଲୋକମାନେ ବହୁତ ଖାଲି ଟାଇମ୍ ଥାଏ, ଲୋକ ଗୋଟେ ଫେଷ୍ଟିଭ ମାହୋଲରେ ଥାଆନ୍ତି, ଲୋକମାନେ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି।
କିନ୍ତୁ ଆମେ ଦେଖୁଛୁ ଅଗଷ୍ଟରେ ବି ରିଲିଜ୍ ହେଉଛି, ସେପ୍ଟେମ୍ବରରେ ବି ରିଲିଜ୍ ହେଉଛି, ଅକ୍ଟୋବରରେ ବି ରିଲିଜ୍ ହେଉଛି। ତାହେଲେ ସମସ୍ତେ କାହିଁ ଅନେଇ ବସୁଛନ୍ତି କି ଅକ୍ଟୋବର ଅର୍ଥାତ୍ ଦଶହରା ଆସିଲେ କିମ୍ବା ରଜ ଆସିଲେ ଆମେ ସିନେମା ହଲ୍କୁ ଦେଖିବା ପାଇଁ ଯିବୁ?
ସେଇ ଟାଇମ୍ରେ ମାର୍କେଟଟା ଟିକେ ବଡ଼ ଥାଏ, ଲୋକମାନଙ୍କ ପାଖରେ ବହୁତ ଖାଲି ଟାଇମ୍ ଥାଏ, ତ ଲୋକମାନେ ଫେଷ୍ଟିଭ ମୋଡ଼ରେ ଥାନ୍ତି, ଦେଖିବାକୁ ଭଲ ଲାଗନ୍ତି। ବଟ୍ it's high time କି ଆମେ ଏମିତି ଫିଲ୍ମ ବନେଇବା ଲୋକମାନେ ବାଧ୍ୟ ହେବେ, ଲୋକମାନେ ଆସିବା ପାଇଁ ବାଧ୍ୟ ହେବେ। ଗୋଟେ ରଜ ବିନା ରଜରେ ବି ଗୋଟେ ରଜ ଭଳିଆ ଭିଡ଼ ହେଇପାରିବ। ତ ମୁଁ ଆଶା କରୁଛି 2026ରେ ସେମିତି କିଛି ସିନେମା ଆସିବ ଆଣ୍ଡ I very hopeful. ମୋର ଦୁଇଟି ସିନେମା ମାନେ ଏଇ 3 ମାସ ଭିତରେ ଆସିବାର ଅଛି, ବିନ୍ଦୁସାଗର ଆଣ୍ଡ ମନ୍ତ୍ରମୁଗ୍ଧ। I Hope ଲୋକମାନଙ୍କୁ ସେଇଟା ଟଚ୍ କରିବ ଆଣ୍ଡ ଲୋକମାନଙ୍କ ହଲ୍ରେ ସେତିକି ଭିଡ଼ ଜମେଇବେ।
ଓକେ, ଶିବାନୀ, ଅଲିଉଡରେ ହିରୋଇନ ମାନଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ଆମେ ସେମିତି ଗୋଟେ ସିନେମା ଦେଖୁନି ଯୋଉଥିରେ କି ଓମେନ୍ ସେଣ୍ଟ୍ରିକ୍ ହେଇଥିବ, ମହିଳାମାନେ ମୁଖ୍ୟ ଫିଲ୍ମର କେନ୍ଦ୍ରବିନ୍ଦୁରେ ଥିବେ ଏବଂ ଫିଲ୍ମଟି ସେମାନଙ୍କ କାନ୍ଧ ଉପରେ ହିଁ ଆଗକୁ ବଢୁଥିବ। ସେମିତି ସିନେମା କାହିଁକି ଓଡ଼ିଶାରେ ଦେଖୁନୁ?
ହେଇଛି ନା ସେମିତି ସିନେମା। ମାନେ ଯଦି ଫର୍ଷ୍ଟରୁ ଷ୍ଟାର୍ଟ କରିବି, ମହାଶ୍ୱେତା ଆଣ୍ଟି ସେମିତି ବହୁତ ସିନେମା କରିଛନ୍ତି। ଆମ ପୂର୍ବ ଜେନେରେସନ୍ କହିପାରିବି, ଅର୍ଚିତା ଦି ସେମିତି ବହୁତ ସିନେମା କରୁଛନ୍ତି। ଏକ୍ଜାକ୍ଟଲି, ଏ ବର୍ଷ ହିଁ ରିଲିଜ ହେଇଛି ପାଦେ ଆକାଶ, ଆଉ ଏତେ ମାତ୍ରାରେ ଭଲ ପାଇବା ବି ଦେଇଛନ୍ତି ଦର୍ଶକମାନେ।
ପାଦେ ଆକାଶ।
ତ ସେମିତି ସିନେମା ହଉଛି।
କିନ୍ତୁ ଆଖି ଦୃଶିଆ ହଉନି।
ହଁ, ଯଦି ସିନେମାରେ ସେତିକି କ୍ୟାଲିବର ଥିବ ତାହେଲେ ଆଖି ଦୃଶ୍ୟ ହବ। ଯଦି ଷ୍ଟୋରି ସେମିତି ଥିବ, କାଷ୍ଟ ସେମିତି ଥିବ, ଯୋଉଟା କି ଜେନେରାଲ ଫିଲ୍ମରେ ବି ଆପ୍ଲାଏ କରେ, ସିନେମାରେ ଯଦି ସେତିକି କ୍ୟାଲିବର ଅଛି।
ଆପଣଙ୍କର ଇଚ୍ଛା ଅଛି କି ଆପଣଙ୍କୁ ନେଇ ଗୋଟେ ସେଣ୍ଟ୍ରିକ ସିନେମା ହଉ, ଯୋଉ ସିନେମାରେ ଆପଣ ଲିଡ୍ ଥିବେ ଏବଂ ଆପଣ ହିଁ ପୁରାପୁରି ଷ୍ଟୋରିଟାକୁ ଆପଣଙ୍କ କାନ୍ଧରେ ବୋହିକି ଆଗକୁ ନେଉଥିବେ?
ମୋର ନିହାତି ଇଚ୍ଛା ଅଛି, ବଟ୍ the first thing ମୁଁ ଯୋଉଟା ସବୁବେଳେ ଭାବେ, ଧର ବହୁତ ଆକ୍ଟ୍ରେସ୍ ମାନଙ୍କର ସ୍ୱପ୍ନ ଥାଏ ଗୋଟେ ପୋଲିସର ଗେଟଅପ୍ରେ ଆସିବା ପାଇଁ, ଗୋଟେ ଲୟର ଗେଟଅପ୍ରେ ଆସିବା ପାଇଁ। ଦ ଫର୍ଷ୍ଟ ଥିଙ୍ଗ ଯୋଉଟା ମୋ ମାଇଣ୍ଡକୁ ଆସେ ଯେ ମୋତେ ଯଦି ଲୋକମାନେ ଗୋଟେ ପୋଲିସ ଗେଟଅପ୍ରେ ଏବେ ଦେଖୁଛନ୍ତି ଏଇ ଏଜ୍ରେ, ତ ଲୋକମାନେ ଆକ୍ସେପ୍ଟ କରିବେ ତ? ମୁଁ ଖାଲି ଜବରଦସ୍ତି ପୋଲିସ ଡ୍ରେସ୍ ପିନ୍ଧିବାର ଅଛି ବୋଲି ଗୋଟେ ପୋଲିସ କ୍ୟାରେକ୍ଟର କରିଦେବି, ବଟ୍ ଦର୍ଶକଙ୍କୁ ସେଟା ଆଖିକୁ ଠିକ୍ ଲାଗିବନି, ସେଇଟା ବି ନୁହେଁ ନା। ତ ଏନି କ୍ୟାରେକ୍ଟର ମୁଁ କରୁଛି ସେଟା
କିନ୍ତୁ ଆମେ ଦେଖୁଛୁ ବଲିଉଡରେ ଦୀପିକା ପାଦୁକୋନ, ପ୍ରିୟଙ୍କା ଚୋପ୍ରା ସମସ୍ତେ ଭର୍ସାଟାଇଲ ଆକ୍ଟିଂ କରୁଛନ୍ତି ସବୁ କ୍ଷେତ୍ରରେ। ସେମାନେ ପୋଲିସ ଭୂମିକାରେ ମଧ୍ୟ ଆସୁଛନ୍ତି, ସେମାନେ ଚୁଲବୁଲି ନାୟିକାରେ ଆସୁଛନ୍ତି, ସେମାନେ ଭିଲେନ କ୍ୟାରେକ୍ଟର ବି ଆସୁଛନ୍ତି, ସବୁ ପ୍ରକାର ରୋଲ କରୁଛନ୍ତି।
ତାଙ୍କ ଏଜ୍, ତାଙ୍କର ଫିଜିକ୍, ତାଙ୍କର କ୍ୟାରେକ୍ଟର୍ସର ୱାର୍କସପ୍ ଯେଉଁ ଧରଣରେ ହେଉଛି, ଆମେ ନିଜ ଉପରେ ସେତିକି କାମ କରିବା ଉଚିତ। ତାପରେ ଆମେ କହିବା ଯେ ଦର୍ଶକ କାହିଁକି ଦେଖୁନାହାନ୍ତି, ମେକର୍ସ କାହିଁକି ବନଉନାହାନ୍ତି। ଆମେ ନିଜ ଉପରେ ଆଗ କାମ କରିବା, ତାପରେ ମେକର୍ସ ମାନେ ଭରସା କରିବେ, ତାପରେ ଦର୍ଶକମାନେ ଦେଖିବେ। ତ ଦର୍ଶକ are the last ones to judge. ଆମେ ଆଗ ନିଜକୁ ଜଜ୍ କରିବା, ତାପରେ ମେକର୍ସ ମାନେ ଭରସା କରିବେ, ତାପରେ ଦର୍ଶକମାନେ ଦେଖିବେ। ଆମେ ଆଗ ନିଜକୁ ତ ଦେଖିବା ନା।
କିନ୍ତୁ ଆପଣ ଦେଖନ୍ତୁ, ମହେଶ ହୋତାଙ୍କ କଥା କୁହନ୍ତୁ, ସେ ସମୟରେ ସେ ସବୁ ପ୍ରକାର ଭର୍ସାଟାଇଲ ରୋଲ କରୁଥିଲେ। ତ ଯଦି ସେ ଜେନେରେସନ ହେଇପାରୁଥିଲା, ଏ ଜେନେରେସନରେ କାହିଁକି ହେଇପାରିବନି?
ହବ, ଯଦି ଆପଣ ଗୋଟେ କ୍ୟାରେକ୍ଟର ପାଇଁ କି ଫିଜିକାଲି ଫିଟ୍ ଦିଶୁଛନ୍ତି, because obviously ଦେଖନ୍ତୁ, କାହିଁକି ଫିଜିକାଲି ଫିଟ୍ ମୁଁ କହୁଛି, ଆମେ ଜଜ୍ କରିବା କଥା ନୁହେଁ ଫିଜିକାଲି କାହାକୁ କୁହାଯାଏ, କିନ୍ତୁ ଧର ଗୋଟେ ପୋଲିସ ହେଉଛି କି ଜଣେ ଲୟର ହେଉଛି, ଅଫକୋର୍ସ ତ ସେ ନିଜର ଗୋଟେ ଫିଜିକ୍, ପୋଲିସ ମାନେ ଯେଉଁମାନେ ରିଅଲ୍ ଲାଇଫ୍ ପୋଲିସ ବି ଅଛନ୍ତି, ତାଙ୍କର ତ ଫିଜିକ୍, ୱେଟ୍, ହାଇଟ୍ ସବୁ ଦେଖିକି ତାଙ୍କୁ ନିଆ ହୁଏ ନା ସେ ଜବ୍ ପାଇଁ। ତ ଗୋଟେ ଆକ୍ଟ୍ରେସ୍ ବି ଯଦି ଗୋଟେ ପୋଲିସ କ୍ୟାରେକ୍ଟର କରୁଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦଉଛି ଜଷ୍ଟ ଗୋଟେ ମାନେ ରିଅଲ୍ ଲାଇଫ୍ ହିରୋଙ୍କୁ ଧରିକି, ଯେ ଯଦି ଗୋଟେ ଆକ୍ଟ୍ରେସଟେ ଗୋଟେ ପୋଲିସ କ୍ୟାରେକ୍ଟରଟେ କରୁଛି, so she should look like that. ନାଇଁ କି ଜବରଦସ୍ତି ମୁଁ କ୍ୟାରେକ୍ଟର ଗୋଟେ କରିବାର ଅଛି, ମୋତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବାର ଅଛି, ତେଣୁ ମୁଁ କରିବି। ତ ଯେବେ ଯାଏଁ ମୋ ଏଜ୍ ପରମିଟ୍ କରୁଛି ଯେ ମୁଁ ଏମିତି କ୍ୟାରେକ୍ଟର୍ସ କରିପାରିବି, ମୁଁ କରିବି। ନେକ୍ସଟ ଯେତେବେଳେ ମୋ ଏଜ୍, ମୋ physique will allow me to do a character, challenging character, ମୁଁ ସେତେବେଳେ କରିବି। ଧର ଏବେ ଯୋଉଟା ପାଦେ ଆକାଶ ହେଇଥିଲା, ଆମେ ଯଦି ରିସେଣ୍ଟ କହିବା, ସେ ଯୋଉ ରିଅଲ୍ ଲାଇଫ୍ କ୍ୟାରେକ୍ଟରକୁ କରିଛନ୍ତି, ଆବସଲ୍ୟୁଟଲି ତାଙ୍କ ଭଳିଆ ଦିଶୁଛନ୍ତି। ସୋ ସେଇଠି ଜଷ୍ଟିସ୍ ହେଲା ସେ କ୍ୟାରେକ୍ଟରକୁ, ଆଣ୍ଡ ଯୋଉଥିପାଇଁ ଦର୍ଶକମାନେ ସେତିକି ଭଲ ପାଇବା ଦେଲେ। ତ ଆମେ ଆଗ ନିଜ ଉପରେ ତ କାମ କରିବା ଉଚିତ ନା।
ଓକେ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଦ୍ୱୀପାନିତ, ଶିବାନୀ ଏବଂ ଅଂଶୁମାନ। ଦର୍ଶକ ବନ୍ଧୁ, ସମୟ ଯାଉଛି ଆମର ଏ କାର୍ଯ୍ୟକ୍ରମ ସାରିବା, କିନ୍ତୁ ଗୋଟେ କଥା କୁହାଯାଇପାରେ କି 2026କୁ ନେଇ ଅନେକ ଆଶା ଏବଂ ସମ୍ଭାବନା ରହିଛି ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ। ଆପଣମାନେ ଭଲ ପାଇବା ଦିଅନ୍ତୁ, ଫିଲ୍ମ ଦେଖନ୍ତୁ, ହଲ୍କୁ ଯାଆନ୍ତୁ ଏବଂ ଏଇଭଳି ଭାବରେ ଓଡ଼ିଆ ସିନେମା ଆଗକୁ ନିଅନ୍ତୁ। ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।